ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାମାଜିକ ସେବା କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାମାଜିକ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଉଦ୍ଦେଶ୍ୟ ବ୍ରହ୍ମପୁର ସହର ବିଜିପୁର ଗ୍ରାମ ପାଖେ ଥିବା ସୁନାରୀ ବନ୍ଧ ସଫେଇ କାର୍ଯ୍ୟ ବିଜୁ ଜନତା ଦଳର ସମସ୍ତ ମହିଳା, ଯୁବ, ଛାତ୍ର, ଦଳୀୟ କର୍ମୀ ଏବଂ ବିଜୁ ପ୍ରେମୀମାନଙ୍କୁ ନେଇ କରାଯାଇଛି। ଶ୍ରୀଯୁକ୍ତ କେ ଅନିଲ କୁମାରଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ମହାନଗରର ପୂର୍ବତନ କର୍ପୋରେଟର ଅଶୋକ ଶୁକ୍ଲା, ଟୁନା ପଟ୍ଟନାୟକ, ବିନୟ ପାଢ଼ୀ, ବଦ୍ରି ନାୟକ, ଜ୍ୟୋତି ସୁବୁଦ୍ଧି, ରଞ୍ଜିତ ପଟ୍ଟନାୟକ, ରାଜେଶ ବେହେରା, ବୀରେନ ପଟ୍ଟନାୟକ, ଦ୍ୟୁତିକୃଷ୍ଣ ମଲ୍ଲ, ଗୋପାଳ ରେଡ୍ଡି, ଅର୍ବାନ ବ୍ୟାଙ୍କ ସଭାପତି ଦୁର୍ଯ୍ୟୋଧନ ସ୍ୱାଇଁ ସମେତ ବି ଜାନକୀ, ଯୁବନେତା ପ୍ରମୋଦ ମହାରଣା, ରୋଶନ ପୃଷ୍ଟି, ହରିକ୍ରିଷ୍ଣା, ଅଲବେର୍ଟ ରବି, କ୍ରିଷ୍ଣା ମୋହନ, ବିଜୟ ରାଓ, ଏ ହରି, ୱାଇ ପ୍ରକାଶ, ୱାଇ ସତୀଶ, ଶିବ ପ୍ରଧାନ, ଭକ୍ତ ଦାସ, ସତୀଶ ନାହକ, ରାଜେନ୍ଦ୍ର ସେଠୀ, ବିକ୍ରମ ଲକ୍ଷ୍ମୀନାରାୟଣ ମହାପାତ୍ର, କ୍ରିଷ୍ଣା ରେଡ୍ଡି, ସ୍ଥାନୀୟ ପ୍ରତିନିଧି ପି ନରସିଂହ ରାଓ, ସୁକାନ୍ତ ସେଠୀ, ପି ରାମୁ, ଛାତ୍ର ନେତା ସଞ୍ଜୟ ଜେନା, ମଦନ ମୋହନ ପାଢ଼ୀ ସମେତ ବହୁ ବିଜୁପ୍ରେମୀ ଏବଂ ଦଳୀୟ କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।